ଜୟ ଜଗନ୍ନାଥ। ଆମେ ତ ଆଜି ଘରକୁ ବାହାରୁଛୁ ଆଉ ମୋତେ ବହୁତ ଗୁଡ଼ାଏ ମେସେଜ୍ ଆସୁଛି, ଦିଦି ତୁମ ପାଖକୁ କିଏ ଆସିବାର ଥିଲା ଆଉ ତୁମର କ'ଣ ହେଲା? ତ ଜାଣି ସାରିବେଣି ସମସ୍ତେ, ମୋ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି ଆଉ ମୋ ଝିଅ ହିଁ ମୋ ପାଖକୁ ଆସିବାର ଥିଲା, କାହିଁକିନା ଆମେ ବହୁତ ଦିନ ହେଲା ତାକୁ ଦେଖିନୁ ଆଉ ଆମେ ବି ଯାଇପାରୁନୁ କି ସିଏ ବି ଆସିପାରୁନି। ତ ସେଥିପାଇଁ ସିଏ ଭାବିଲା କି ନାଇଁ ମାମା, ମୁଁ ଯାଉଛି ତୁମ ପାଖକୁ, ତୁମେ ଆସନି ଆଉ ମୁଁ ମୋର ବି ସିଏଲ୍ ଗୁଡ଼ା ବେକାର ହେଇଯିବ। କାହିଁକିନା ସିଏ US କମ୍ପାନୀରେ ଯେହେତୁ କାମ କରୁଛି, ତ ତାଙ୍କର ବର୍ଷ ଶେଷ ହେଇଯିବ ଜାନୁଆରୀକୁ। ତ ଜାନୁଆରୀରେ ଯଦି ସିଏ ସେ ସିଏଲ୍ ଗୁଡ଼ାକ ନ ମାନେ ଡିସେମ୍ବରରେ, ସରି, ଡିସେମ୍ବରରେ ଯଦି ସିଏଲ୍ ନ ଲଗେଇବ, ତାହେଲେ ସେ ସିଏଲ୍ ଗୁଡ଼ା ୱେଷ୍ଟ ହେଇଯିବ। ତ ସେଥିପାଇଁ ସିଏ କହିଲା କି ନାଇଁ ମାମା, ମୁଁ ପଳେଇବି ଆଉ ମୋର ସିଏଲ୍ ଅଛି, ତୁମେ ଟେନସନ୍ ନିଅନି। ତ ସିଏ ସେଥିପାଇଁ କରିଦେଇଥିଲା ଫ୍ଲାଇଟ୍ରେ ଟିକେଟ୍। ଆଉ ଫ୍ଲାଇଟ୍ ତ ମାନେ ଜାଣିଛନ୍ତି, ଯେଉଁମାନେ ଜାଣିଥିବେ ତ ଜାଣିସାରିବେଣି କି ଫ୍ଲାଇଟ୍ର ଅବସ୍ଥା ଏବେ କ'ଣ। ଫ୍ଲାଇଟ୍ ସବୁଆଡ଼େ ଲେଟ୍ ଆଉ ସବୁ ଫ୍ଲାଇଟ୍ କ୍ୟାନସେଲ୍। ତ ବହୁତ ମାନେ ସିଏ ବି ମନ ଦୁଃଖ କରୁଥିଲା, ମାମା ମୋର ଫ୍ଲାଇଟ୍ କ୍ୟାନସେଲ୍ ହେଇଯିବ ଯଦି ମୁଁ କ'ଣ କରିବି? କିନ୍ତୁ ଯାହା ହଉ ତା'ର କ୍ୟାନସେଲ୍ ବି ହେଇନଥିଲା। ମାନେ କ୍ୟାନସେଲ୍ ହେଇନଥିଲା ଠିକ୍, କିନ୍ତୁ ଲେଟ୍ ହେଇଯାଇଥିଲା ବହୁତ ଫ୍ଲାଇଟ୍ ଆଉ ରାତିରେ ବି ଆସିକି ପହଞ୍ଚିଥାନ୍ତା ସିଏ ଚେନ୍ନାଇରେ। ତ ସେଥିପାଇଁ ମୁଁ ତାକୁ ଆଗରୁ କହୁଥିଲି, ଯେହେତୁ କ୍ୟାନସେଲ୍ କରିଦେ ଆଉ ଯେହେତୁ ଆସିବା ପାଇଁ ବାହାରିଛୁ, ତୁ ତତ୍କାଳରେ କରିକି ଟିକେଟ୍ ପଳେଇଆ ଏସିରେ। ତ ସେ ଯିବା ପାଇଁ ବି ଟିକେଟ୍ ବନେଇ ଦେଇଥିଲା ଏସିରେ, ସବୁ ଗୁଡ଼ାକ ଟିକେଟ୍ ଆମର ବନେଇ ସାରିଥିଲା। ଆଉ ସେ ତ ମାନେ ଠାକୁର ଚାହିଁଲେନି ଆଉ ମୋର ଅଧିକା ଖୁସି ଭଗବାନ ସହିପାରନ୍ତିନି। ଆଉ ଆମେ ଦୁଇ ଜଣ ଏତେ ଖୁସି ଥିଲୁ, ତା ପାଇଁ ସବୁ ମାର୍କେଟିଂ ବି ଆମର ସରିଯାଇଥିଲା। ବାବୁ ତ ପୁରା ମାନେ କହିଲେ କି ନାଇଁ, ମୁଁ ବି ଡ୍ୟୁଟି ଯିବିନି, ମାନେ ଆମେ ଦୁଇ ଜଣ ସାରା ଛୁଟି କରିକି ଟିକେ ବୁଲାବୁଲି କରିବାକୁ ଯିବୁ ବୋଲି ବି ବାହାରିଥିଲୁ, କିନ୍ତୁ ସେ ତ ହେଇପାରିଲାନି। ଯାହା ହଉ, ମାନେ ମୋ ଶ୍ୱଶୁର ବି ବହୁତ ଦିନ ହେଲାଣି ବେଡ଼୍ରେ ପଡ଼ିଯାଇଥିଲେ, ବହୁତ କଷ୍ଟ ବି ସେ ପାଉଥିଲେ। କିନ୍ତୁ ଯାହା ବି ହେଲେ ବାପ ମାନେ ଶେଷ ସମୟରେ ଆମେ ଦେଖିପାରିଲୁନି, ସେଇଟା ତ ଦୁଃଖ ଲାଗୁଛି। ଆଉ ଆମେ ତ ମାନେ ଏତେ ଦୂରରେ ଥାଇକି ଦେଖିପାରିଲୁନି, କିନ୍ତୁ ମୋ ଯା, ମୋ ଦେଢ଼ଶୁର ବି ସେମାନେ ବି ଘରେ ନଥିଲେ। ମାନେ ସେ ଏମିତି ସମୟରେ ଗଲେ କି ତାଙ୍କୁ କେହି ବି, ସେ କାହାକୁ ବି ଦେଖିନାହାନ୍ତି ଆଉ ତାଙ୍କୁ ବି କେହି ଦେଖିନାହାନ୍ତି। ତ ଯାହା ହଉ, ଆମେ ତ ଆଜି ବାହାରୁଛୁ ଆଉ ଜାଣିସାରିବେଣି କିଏ ଆସିବାର ଥିଲା। ଆଉ ମୋ ଝିଅ ହିଁ ମୋ ପାଖକୁ ଆସିବାର ଥିଲା, ଆଉ ମୋ ପାଖକୁ କେହି ବି ଆସିବା କଥା ନାହିଁ କି କେହି ବି ଆସିବେ ବି ନାହିଁ, କାହିଁକିନା ସମସ୍ତଙ୍କୁ ଲାଗୁଛି କି ଏମାନେ କେମିତି ଅଛନ୍ତି। ଆମେ ତାପରେ ମୁଁ ବି ଡାକେନି ସମସ୍ତଙ୍କୁ, କାହିଁକିନା ସମସ୍ତେ ପୁରା ହାଇଫାଇରେ ଅଛନ୍ତି, କିନ୍ତୁ ଆମ ପାଖକୁ ଆସିଲେ ସେମାନେ ସେଟ୍ ହେଇପାରିବେ କି ନାହିଁ, ମୁଁ ସେଥିପାଇଁ କାହାକୁ ବି ଡାକେନି। ଏଠିକି ଆସିଲେ କିଛି ପ୍ରୋବ୍ଲେମ୍ ହେବ ଯଦି ତାଙ୍କର କି କ'ଣ, ମୁଁ ସେଥିପାଇଁ କାହାକୁ ବି ଏତେ ପ୍ରେସର୍ କରେନି କି ଡାକେନି ଆସ ବୋଲି। ତ ତାଙ୍କୁ ଯାହାର ଇଚ୍ଛା ହେବ ସେ ଆପେ ଆସିବ ବୋଲି ମୁଁ କାହାକୁ ବି ଡାକେନି। ତ ଯେହେତୁ ମୋ ଝିଅ ଆସିବାର ଥିଲା, ଆମେ ବହୁତ ଖୁସି ଥିଲୁ। ଆଉ ମାନେ ସବୁ ଜିନିଷ ତ ଆପଣମାନେ ଦେଖିଛନ୍ତି, ମୁଁ ସବୁ ମାନେ ଭିଡ଼ିଓ ବି ବନେଇଛି, ଦୁଇ ଦୁଇ ଥର ମାର୍କେଟିଂ ବି ମୋ ଝିଅ ପାଇଁ ମୁଁ କରିସାରିଥିଲି। ବାକି ଥିଲା ମାନେ ସଣ୍ଡେ ମାର୍କେଟ। ସଣ୍ଡେ ମାର୍କେଟ ବି ମୁଁ ଆଉ ମାନେ ଯିବାକୁ ବି ହେଲାନି, କାହିଁକିନା ସିଏ ତ ସଣ୍ଡେ ବେଳକୁ ପହଞ୍ଚିଯାଇଥିଲା ଅଲରେଡ଼ି ଘରେ। ଆଉ ଆମର ତ ଜାଣିଛନ୍ତି ଅବସ୍ଥା କ'ଣ ଆଉ କେମିତି କ'ଣ କରିବୁ, ଆଉ ଟିକେଟ୍ ତ ହେଇ ବି ପାରୁନଥିଲା। ଏବେ ଯାହା ହଉ ସିନିୟର ସିଟିଜେନରେ ଦୁଇଟା ଟିକେଟ୍ ବି ହେଇଗଲା। ତ ଆମେ ତ ଏବେ ବାହାରିବୁ, ମାନେ ସନ୍ଧ୍ୟାବେଳେ ଆମର ଗାଡ଼ି ଅଛି, ଯାଇକି ପହଞ୍ଚୁ ପହଞ୍ଚୁ ଆମର ହେଇଯିବ ବୁଧବାର ଦିନ। ଏମିତି ତ ଚାଲିଛି। ଆଉ ମାନେ ସମସ୍ତେ କହିଲେ ବୋଲି ମୁଁ ଆଜି ଭିଡ଼ିଓ ବନେଇଲି। ଆଉ କାଲିଠାରୁ ମୁଁ ଭାବୁଛି ଭିଡ଼ିଓ ବନେଇବି, କିନ୍ତୁ ମୁଁ ଏତେ ବ୍ୟସ୍ତ ରହିଗଲି ଯେ 4 ଦିନ ମୁଁ ଘରେ ରହିଲି, ମୋତେ ନିଶ୍ୱାସ ମାରିବା ପାଇଁ ବି ଟାଇମ୍ ନାହିଁ। ମୁଁ କେଉଁଠି ଟିକେ ବି ରେଷ୍ଟ ନେଇନି। ସକାଳୁ ଉଠିବି ମାନେ ରାତି 12ଟା ପର୍ଯ୍ୟନ୍ତ ମୋର କାମ ହିଁ ଚାଲିଥାଏ। ତ ଆଜି ଯେହେତୁ ପ୍ୟାକିଂ କରିବାର ଥିଲା, ତଥାପି ବି କାମ କିଛି ରହିଗଲା ଯେଉଁଟାକି ମୁଁ କରିପାରିଲିନି। ଆଉ ସେ କାମ ସବୁ ମୁଁ ଆସିଲେ କରିବି। ବାବୁ ବି ରହିଯିବେ ଘରେ, ମୁଁ ଏକା ଆସିବି, ତ ମୋତେ ତ ପ୍ରୋବ୍ଲେମ୍ ହେବ। ତଥାପି ବି ମାଆଙ୍କୁ ଛାଡ଼ିକି ଆମେ ଆସିପାରିବୁନି ଦୁଇ ଜଣ ସାରା। ମାଆଙ୍କ ପାଖରେ ଆମ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ରହିବା ନିହାତି ଆବଶ୍ୟକ। ତ ମୁଁ ମାନେ ଭାବୁଛି କି ମାଆଙ୍କୁ ଏଠିକି ନେଇ ଆସିବୁ, ତ ତାଙ୍କୁ ଯଦି ଭଲ ଲାଗିବ, ସେ ଯଦି ଆସିବାକୁ ଚାହିଁବେ ଆସିବୁ, ମାନେ ଆଣିକି ଆସିବେ ବାବୁ। ଆଉ ମୁଁ କିନ୍ତୁ ଆଗ ପଳେଇ ଆସିବି, କାହିଁକିନା ପିଲାର ପଇସା ତ ନିହାତି ଦରକାର, ଆଉ ଏପଟେ ଘର ଭଡ଼ା, ମାନେ ବହୁତ ଟେନସନ୍ରେ ବି ମୁଁ ଏବେ ଅଛି। କାହିଁକିନା ପୁଅର ଏବେ ଏକ୍ଜାମ୍ ସରିଯିବ, ଆଉ ସିଏ ଯାହା ବି ହେଲେ ପଢ଼ିବ କି କୋଚିଂ କେଉଁଠି ନେବ। ତ ଓଡ଼ିଶାରେ ତ ଜାଣିଛନ୍ତି କେମିତି କ'ଣ ସବୁ ମାନେ କୋଚିଂର ରେଟ୍। ତ ମୁଁ ଯଦି ଘରେ ବସିଯିବି ଏବେ ଗୋଟେ ମାସ, ମୋତେ ବହୁତ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ମୁଁ ପଳେଇ ଆସିବି, ବାବୁ ରହିବେ। ବାବୁଙ୍କର କାମ ଟିକେ ବି ରହୁଛି ଘରେ, ଆଉ ମାଆଙ୍କୁ ବି ଏତେ ଶୀଘ୍ର ନେଇକି ଆସିବାଟା ଠିକ୍ ନାହିଁ, ଯେହେତୁ ତାଙ୍କର ଝିଅମାନେ ଅଛନ୍ତି, କିଏ ନେଇକି ଯିବେ କି କ'ଣ। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଏଇଟା ଠିକ୍ ହେବ, ତୁମେ ମାସେ ରହିଯାଅ ଆଉ ମୁଁ ପଳେଇ ଆସିବି। ମୁଁ ଟିକେଟ୍ କରିଦେବି, ତୁମେ ପଳେଇ ଆସିବ ମାଆଙ୍କୁ ଧରିକି। ତ ଏଇଟା ଆମେ ଭାବିଛୁ। ତ ତାଙ୍କ ଇଚ୍ଛା, ସିଏ କ'ଣ କହିବେ କ'ଣ ନାହିଁ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଆଉ ତଥାପି ବି ଆମେ ଚେଷ୍ଟା କରୁଛୁ ତାଙ୍କୁ ନେଇ ଆସିବା ପାଇଁ, କାହିଁକିନା ସେଠି ରହିଲେ ସେ ବହୁତ ହଇରାଣ ହେବେ, ଆଉ ସେଠି କେୟାର ନେବା ପାଇଁ ଆକ୍ଚୁଆଲି ଘରେ ବି କେହି ନାହାନ୍ତି। ତ ସେଥିପାଇଁ ମୁଁ ଭାବୁଛି ଆମ ପାଖରେ ହିଁ ରହିଲେ ସେ ଠିକ୍ରେ ରହିବେ, ଏହା ଆମର ଇଚ୍ଛା। ତ ତାଙ୍କର କ'ଣ ଇଚ୍ଛା ତାଙ୍କ କଥା ସେ ପୁଣି କହିବେ। ଆଉ ଏଇଆ ଆମ ମନରେ ଆମେ ଭାବିକି ରହିଛୁ। ତ ଆଜି ତ ଆମେ ବାହାରୁଛୁ, ଆଉ କ'ଣ ହେଉଛି ଘରେ, କେମିତି କ'ଣ ତାଙ୍କର କାମ କାର୍ଯ୍ୟ ହେଉଛି, ମୁଁ ସବୁ ଭିଡ଼ିଓ ବନେଇବି ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିବ। କାହିଁକିନା ମୁଁ ସେ ଘରର ସାନ ବୋହୂ, ସବୁଆଡ଼େ ତ ଯାଇକି ଆଉ ମୁଁ ଭିଡ଼ିଓ ବନେଇ ପାରିବିନି। ମୋର ଦେଢ଼ଶୁର ଅଛନ୍ତି, ମୋର ମଳାସୁର ଅଛନ୍ତି, ମୁଁ ସବୁ ଜାଗାକୁ ତ ଯାଇପାରିବିନି ନା। ତ ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିବ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ମୁଁ କେବେ ଆସୁଛି କ'ଣ, ମୁଁ ତାପରେ ତ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଦେଖୁଥିବେ। ଆଉ କ'ଣ ଅଧିକାଟେ କହିବି? ରାତିରେ ଆମର ଗାଡ଼ି ଅଛି, ଆମେ ବି ପ୍ୟାକିଂ ସରିନି ଆମର, ଆଉ କିଛି ପ୍ୟାକିଂ କରିବାର ଅଛି। ବାବୁ ଖାଇକି ଟିକେ ରେଷ୍ଟ ନେଲେ, ଯେହେତୁ ଆମର ଆଜି ଏକାଦଶୀ ଥିଲା। ତ ମୋତେ ମନା କଲେ କି ଏକାଦଶୀ ଛାଡ଼ନ୍ତିନି, ତୁ ଛାଡ଼େନି, ଆଉ ଏକାଦଶୀରେ ଯାହା ଖାଇବା କଥା ତୁ ଖା, ମାନେ ଖାଉ, ଆଗରୁ ଖାଉଥିଲୁ ସେଇ ଜିନିଷ ହିଁ ଖାଇବୁ, ବାକି ପୂଜା ପାଠ ହେଇପାରିବନି ବୋଲି ମୋତେ କହିଲେ ମୋ ମାଇଁ। କାହିଁକିନା ସିଏ ବି ଏକାଦଶୀ କରନ୍ତି। ମୋ ସାନ ମାମୁଁ ଡେଥ୍ କରିଗଲା ବେଳେ ମୋ ବଡ଼ ମାଇଁ ବି ଏକାଦଶୀ କରିଥିଲେ, ତାଙ୍କର 10 ଦିନ ଦିନ ଏକାଦଶୀ ପଡ଼ିଥିଲା। ତ ସିଏ ମୋତେ ସେଇ କଥା କହିଲେ, ଆଉ ମୁଁ ବି ଭାବିଲି ହଁ ସେଇଟା ହିଁ ଠିକ୍। ତ ମୁଁ ବି ଖାଇ, ମାନେ ଯାହା ଖାଉ ଆମେ ଫ୍ରୁଟ୍ସ ସେଇଆକୁ ଖାଇଥିଲୁ। ବାବୁ ଟିକେ ରେଷ୍ଟ ନେଲେ। ତ ଏବେ ପୁଣି ଆଉ କିଛି ପ୍ୟାକିଂ କରିବାର ଅଛି, ତାକୁ ପ୍ୟାକିଂ ସାରିଲେ ପୁଣି ଆମର ମାନେ କପଡ଼ା ପତ୍ର ତ ଜାଣିଛନ୍ତି ସବୁ ଧୁଆ ଧୋଇ ଏଠି ମୁଁ କରିବାକୁ ପଡ଼ିବ। ଆଉ ନ କରିଗଲେ ମୁଁ ଏକା ଆସିଲେ ବହୁତ ହଇରାଣ ହେଇଯିବି। ଆଉ ସବୁ ଗୁଡ଼ାକ ମୋତେ କ୍ଲିନ୍ ଏବେ କରିବାକୁ ପଡ଼ିବ। ସବୁ କ୍ଲିନ୍ କରିକି ମୁଁ ପଳେଇଲେ ମୋତେ ଆସିଲେ ମୋତେ ଆଉ କିଛି ଟେନସନ୍ ନାହିଁ। ତ ଏଇଆ ତ ଆଜି ଦିନର କଥା, ଆଉ କ'ଣ ଅଧିକାଟେ କହିବି? ମୁଁ ଘରକୁ ଗଲେ ତାପରେ ମୁଁ ଯାହା ଭିଡ଼ିଓ ବନେଇବି ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ କ'ଣ ମୁଁ କହିବି? ରହିଲି, ଜୟ ଜଗନ୍ନାଥ।